ବିଜେଡି ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ ସ୍ଥାନ ପାଇଛନ୍ତି ବହୁ ମନ୍ତ୍ରୀ ଓ ଦଳୀୟ ହେଭିୱେଟ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି ଚଳଚଞ୍ଚଳ ଦେଖାଯାଉଛି। ପୂର୍ବରୁ ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଥିବା ବେଳେ ଏବେ 40 ଜଣିଆ ତାରକା ପ୍ରଚାରକ ତାଲିକା ପ୍ରକାଶ କରିଛି ଶାସକ ବିଜେଡି। ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଦ୍ୱିତୀୟରେ ରହିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି 40 ଜଣିଆ ତାଲିକାରେ ବହୁ ମନ୍ତ୍ରୀଙ୍କ ସମେତ ଦଳୀୟ ହେଭିୱେଟ୍କୁ ସାମିଲ କରାଯାଇଥିବା ବେଳେ ଅନେକ ଯୁବ ବିଧାୟକଙ୍କୁ ମଧ୍ୟ ପ୍ରଚାରର ଦାୟିତ୍ୱ ଭାର ପ୍ରଦାନ କରାଯାଇଛି। ତେବେ ଖୋଦ୍ ବିଜେଡି ସୁପ୍ରିମୋ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଥିବା ବେଳେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ଅଭିନେତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଚୟନ କରିଛି ଦଳ। ଅଭିନେତା ଅରିନ୍ଦମ ରୟ ଏବଂ ସତ୍ୟବ୍ରତ ତ୍ରିପାଠୀ ବା କୁନା ତ୍ରିପାଠୀଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ତାଲିକାରେ ସାମିଲ କରାଯାଇଛି। ସୂଚନା ଅନୁଯାୟୀ, ନବ ଦାସଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଦୀପାଳି ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି। ଆଉ ଏବେ ଦୀପାଳିଙ୍କ ପାଇଁ ମଇଦାନରେ ପ୍ରଚାର କରିବେ ଏହି ଦଳୀୟ ହେଭିୱେଟ୍। Report, rising Odisha.